ଜାନୁଆରୀ 22ରୁ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ ଆରମ୍ଭ ହେବା ପାଇଁ ଯାଉଛି ଏବଂ ବିସିସିଆଇ ଟି20 ସ୍କ୍ୱାଡ ଡିକ୍ଲେୟାର କରିସାରିଛି। ମୁଁ କିଏ କିଏ ସ୍ଥାନ ପାଇଛନ୍ତି ତାଙ୍କ ନାଁ କହି ରଖେ। ଆଜ୍ ୟୁଜୁଆଲ କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମୋହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଧ୍ରୁବ ଜୁରେଲ। ବହୁତ ଦିନ ଧରି ଚର୍ଚ୍ଚା ହେଉଥିଲା ଯେ କାହିଁକି ଇଣ୍ଡିଆ ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ସିରିଜ ପାଇଁ ନିଜର ସ୍କ୍ୱାଡ ଡିକ୍ଲେୟାର କରିନି ଏବଂ ଚାମ୍ପିୟନ୍ସ ଟ୍ରଫିର ସ୍କ୍ୱାଡ ଏପର୍ଯ୍ୟନ୍ତ କାହିଁକି ଡିକ୍ଲେୟାର ହେଇନି। ୟାରି ଭିତରେ ଟି20 ସିରିଜ ପାଇଁ ଇଂଲଣ୍ଡ ସହିତ ଭାରତୀୟ ଦଳର ଘୋଷଣା ହେଇଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି, ଯୋଉ ଅପଡେଟ୍ ଜସପ୍ରୀତ ବୁମରାଙ୍କୁ ନେଇ ଆସିଛି ଯେ ବୁମରାଙ୍କ ପିଠିରେ ଯେଉଁ ଆଘାତ ସମସ୍ୟା ଥିଲା ତାହା ଅଛି ଏବଂ ବୁମରା ଫିଟ୍ ହେଇ ଆସିବା ପାଇଁ ପାଖାପାଖି ମାର୍ଚ୍ଚ ମାସ ଲାଗିଯିବ। ଆଶା କରାଯାଉଛି ଯେ ବୁମରା ଯଦି ଚାମ୍ପିୟନ୍ସ ଟ୍ରଫି ଖେଳିଲେ ତେବେ ଲିଗ୍ ମ୍ୟାଚ୍ ବୁମରା ଖେଳିପାରିବେ ନାହିଁ। 3 ସପ୍ତାହ ଲାଗିବ ବୁମରାଙ୍କୁ ଫିଟ୍ ହେଇ ଆସିବା ପାଇଁ। ଅନ୍ୟପଟେ ଗୋଟିଏ ଖୁସି ଖବର ମଧ୍ୟ ରହିଛି। 2023 ମସିହା 19 ନଭେମ୍ବରରେ ୱାନ୍ ଡେ ୱାର୍ଲଡ କପ୍ରେ ଶେଷ ଥର ପାଇଁ ଭାରତୀୟ ଦଳ ପକ୍ଷରୁ ଖେଳିଥିବା ମହମ୍ମଦ ସାମି ଫିଟ୍ ହେଇ ଫେରିଛନ୍ତି। ବର୍ଷେ ପରେ ତାଙ୍କର ଭାରତୀୟ ଦଳରେ ପୁଣି ଥରେ ରିଟର୍ନ ହେଇଛି। ମହମ୍ମଦ ସାମି ଫିଟ୍ ଅଛନ୍ତି ଏବଂ ଏଇ ଟି20 ସ୍କ୍ୱାଡରେ ଚାରି ଜଣ ଅଲରାଉଣ୍ଡରଙ୍କୁ ସ୍ଥାନ ମିଳିଛି। କାହାକୁ? ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର। ନୀତିଶ କୁମାର ରେଡ୍ଡିଙ୍କର ପ୍ରଭାବଶାଳୀ ଖେଳ ଦେଖିବା ପାଇଁ ମିଳିଥିଲା ଅଷ୍ଟ୍ରେଲିଆ ବିପକ୍ଷ ବିଜିଟି ସିରିଜରେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯଦି ଗେମ୍ କଥା କହିବା, ମୁଁ ଆପଣଙ୍କୁ ମନେ ପକେଇଦେବି ଯେ ଆପଣ ଟି20 ୱାର୍ଲଡ କପ୍ କଥା ମନେ ପକାନ୍ତୁ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭର କଥା ମନେ ପକାନ୍ତୁ। ଅକ୍ଷର ପଟେଲଙ୍କର ଚମତ୍କାର ଖେଳ ରହିଛି ଏବଂ ୱାଶିଂଟନ ସୁନ୍ଦରଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି, ପୁଣି ଥରେ ବିଜିଟିକୁ ଫେରିଯିବା ପାଇଁ ପଡିବ ଏବଂ ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡିଙ୍କର ସେଇ ଇନିଂସକୁ ମୁଁ ଆପଣଙ୍କୁ ମନେ ପକେଇଦେବି, ଯୋଉଠି ଏ ଦୁଇ ଜଣ ଭାରତୀୟ ଦଳର ମେରୁଦଣ୍ଡ ପାଲଟିଥିଲେ। ଯେତେବେଳେ ଟପ୍ ଅର୍ଡର ଫେଲୁଅର ମାରିଥିଲେ, ଏମାନେ ଭାରତୀୟ ଦଳକୁ ସମ୍ଭାଳିଥିଲେ। ମ୍ୟାଚ୍ ଜାନୁଆରୀ 22ରୁ ଆରମ୍ଭ ହେବ। କୋଲକାତାରୁ ପ୍ରଥମ ଟି20 ମ୍ୟାଚ୍ ଇଡେନ୍ ଗାର୍ଡେନରୁ ଆରମ୍ଭ ହେବ ଏବଂ ଶେଷ ମ୍ୟାଚ୍ ଯାହା ରହିଛି 2 ଫେବୃଆରୀ ମୁମ୍ବାଇର ୱାଙ୍ଖଡ଼େରେ ରହିଛି। ଇଏ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ ଏବଂ ୟା ପରେ ୱାନ୍ ଡେ ସିରିଜ ମଧ୍ୟ ରହିଛି ତିନୋଟି, ଯାହା ଆପଣଙ୍କର 6 ଫେବୃଆରୀରୁ ଆରମ୍ଭ ହେବ ଏବଂ 12 ଫେବୃଆରୀରେ ଶେଷ ହେବ। ୟା ଭିତରୁ ଦ୍ୱିତୀୟ ୱାନ୍ ଡେ ଯାହା 9 ଫେବୃଆରୀ 2005ରେ ରହିଛି, ତାହା କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଇଏ ପୁରା ସିଡ୍ୟୁଲ ରହିଥିଲା। ମୁଁ ଆପଣଙ୍କୁ ଆଉ ଥରେ ଟିମ୍ର ଯୋଉ ସ୍କ୍ୱାଡ ରହିଛନ୍ତି ତାଙ୍କ ନାଁ ଗୁଡ଼ିକ କହି ରଖୁଛି ଯେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ହର୍ଷିତ ରାଣା, ଅର୍ଶଦୀପ ସିଂ, ମୋହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର ଆଣ୍ଡ ଧ୍ରୁବ ଜୁରେଲ। ପନ୍ତକୁ ରେଷ୍ଟ ମିଳିଛି ଏବଂ ଆପଣ ଯଦି କହିବେ ଶିବମ ଦୁବେ, ଜିତେଶ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍, ଏଇଭଳି ଯୋଉ ୟଙ୍ଗ ପ୍ଲେୟାର ରହିଛନ୍ତି, ଏମାନଙ୍କୁ ଦଳରେ ସାମିଲ କରାଯାଇ ନାହିଁ। ଏବଂ ଆଉ ଗୋଟିଏ ଚର୍ଚ୍ଚିତ ନାଁ ମଧ୍ୟ ଆୱେଶ ଖାନଙ୍କର ରହିଛି ଯେ କିଛି ୟଙ୍ଗ ପ୍ଲେୟାରଙ୍କର ଦଳରେ ସ୍ଥାନ ମିଳିନି। ଆପଣ ଶ୍ରୀରାଜଙ୍କ କଥା କୁହନ୍ତୁ କିମ୍ବା ଆପଣ ଶୁଭମନ ଗିଲଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ବିଜିଟି ଟେଷ୍ଟ ସିରିଜ ଥିଲା, ଖେଳି ସାରିବା ପରେ ସେମାନଙ୍କୁ ରେଷ୍ଟ ଦିଆଯାଇଛି। ଏବଂ ଯେଉଁ ଯୁବ ବାହିନୀ ଟି20 ୱାର୍ଲଡ କପ୍ ପରେ ଲଗାତାର ଭାବେ ନିଜର ଚମତ୍କାର ଖେଳ ପ୍ରଦର୍ଶନ କରୁଛି ଟି20 ଫର୍ମାଟର କ୍ରିକେଟରେ, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ରିଙ୍କୁ ସିଂଙ୍କ କଥା କୁହନ୍ତୁ କିମ୍ବା ଆପଣ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଅଭିଷେକ ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ଜାଗା ମିଳିଛି ଯେ ସଞ୍ଜୁ ସାମସନଙ୍କର ଲଗାତାର ଭାବେ ଶତକୀୟ ପାରି କଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକେଇଦେବି। ଏବଂ ଆଶା କରାଯାଉଛି ଯେ ପୁଣି ଥରେ ଏଇ ଯୋଉ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଇଂଲଣ୍ଡ ସହିତ ଟି20 ସିରିଜ ରହିଛି, ଆମେ ଆଶା କରିବା ଯେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ସିରିଜ ହାତେଇବ ଏବଂ ଅପେକ୍ଷା ରହିବ ଯେ ଚାମ୍ପିୟନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷରେ ଯୋଉ ଏକଦିବସୀୟ ସିରିଜ ରହିଛି ତିନୋଟି, ତାକୁ ନେଇ କେବେ ଡିକ୍ଲେୟାର ହେଉଛି? ଆଶା କରାଯାଉଛି ଆଜି କିମ୍ବା କାଲି ଭିତରେ ଚାମ୍ପିୟନ୍ସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଏକ ଦିବସୀୟ ସିରିଜ ପାଇଁ ମଧ୍ୟ ଦଳର ପ୍ଲେୟାର ମାନଙ୍କର ନାଁ ଘୋଷଣା ହେବ। ଏବଂ ବଡ଼ କଥା ହେଉଛି ଯେ ଜସପ୍ରୀତ ବୁମରାଙ୍କୁ କେଉଁଠି ସ୍ଥାନ ମିଳିବ ନା ରିଜର୍ଭ ରଖାଯିବ, 15 ଜଣଙ୍କ ଭିତରେ ସ୍ଥାନ ମିଳିବ କି ନାହିଁ ଚାମ୍ପିୟନ୍ସ ଟ୍ରଫି ପାଇଁ। ଏବଂ ବୁମରା ଯେହେତୁ ଭାରତୀୟ ବୋଲିଂ ବିଭାଗର ବର୍ତ୍ତମାନ ଗୋଟିଏ ମୁଖ୍ୟ ଅସ୍ତ୍ର ପାଲଟିଛନ୍ତି ଏବଂ ଆପଣ ଦେଖନ୍ତୁ, ଯେଉଁ ସମୟରେ ବିଜିଟିର ଲାଷ୍ଟ ଟେଷ୍ଟ ମ୍ୟାଚ୍, ସିଡନୀର ଟେଷ୍ଟ ମ୍ୟାଚରେ ପ୍ରଥମ ଇନିଂସ ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଫେଲୁଅର ମାରିଥିଲେ, ଯେତେବେଳେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦ୍ୱିତୀୟ ପାଳିରେ ବ୍ୟାଟିଂ କରିବା ପାଇଁ ଆସିଲା, ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନକୁ ବୁମରା ଏକଦମ ଭାଙ୍ଗିଥିଲେ। ପୁଣି ଥରେ ସେକେଣ୍ଡ ଇନିଂସରେ ଭାରତ ଯେତେବେଳେ ବ୍ୟାଟିଂ କଲା, ଭାରତୀୟ ବ୍ୟାଟିଂ ବାହିନୀ ଫେଲୁଅର ରହିଲେ ଏବଂ ବୁମରାଙ୍କର ପିଠିରେ ସମସ୍ୟା ପାଇଁ ସେ ଖେଳିଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଅନ୍ୟ ଯେଉଁ ବୋଲର ମାନେ ରହିଥିଲେ, ସେମାନଙ୍କ ଠାରୁ ଯେଉଁଭଳି ଭାବେ ଆଶା କରାଯାଉଥିଲା ପ୍ରଦର୍ଶନ, ସେଇଭଳି ମିଳିଲା ନାହିଁ। ଅର୍ଥାତ୍ ବୁମରା ହିଁ ଜଣେ ମାତ୍ର ବୋଲର ଅଷ୍ଟ୍ରେଲିଆ ସିରିଜରେ ନିଜକୁ ପ୍ରମାଣିତ କରିଛନ୍ତି ଯେ ସେ ଯଦି ଦଳରେ ଅଛନ୍ତି ତାହେଲେ କିଛି ବି ସମ୍ଭବ ହେଇପାରେ। ସେ ଜଣେ ମ୍ୟାଚ୍ ୱିନର ବୋଲର ଭାବେ, ପ୍ଲେୟାର ଭାବେ ନିଜକୁ ବେଶ ପରିଚିତ କରି ସାରିଲେଣି। ତେଣୁ ଆମେ ଆଶା କରିବା ଯେ ବୁମରା ଯଥାଶୀଘ୍ର ଫିଟ୍ ହେଇ ଟିମ୍କୁ ଫେରନ୍ତୁ ଏବଂ ତାଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ଜାଗା ମିଳୁ ଏବଂ ସେ ପ୍ରତ୍ୟେକ ମ୍ୟାଚ୍ ଖେଳନ୍ତୁ, ଲିଗ୍ରୁ ଆରମ୍ଭ କରି ଭାରତ ଫାଇନାଲରେ ପହଞ୍ଚୁ ଏବଂ ସବୁ ମ୍ୟାଚ୍ରେ ଆମେ ଆଶା କରିବା ଯେ ବୁମରାଙ୍କର ଉପସ୍ଥିତି ରହିବ।